ଦେଖୁଛୁ, ତୋ ଆଖି ଝଲସି ଯାଉଛି ନା? ଏ ବନ୍ଦନା, ଆରେ ଏ କଣ ଯାହି ତାହି ରୁମ୍ ହେଇଛି? ଏ ପରା ଖୋଦ ମାଲିକଙ୍କ ଚାମ୍ବର।
ହେଲେ ଭାଇ, ମାଲିକ?
ଆସିବେ ଆସିବେ, ତୁ ଜମା ବ୍ୟସ୍ତ ହନା। ମୁଁ ଖବର ପଠେଇଥିଲି, ମାଲିକ କହିଲେ ଏଇଠି ଅପେକ୍ଷା କରିବା ପାଇଁ। ଆମେ ଏଇଠି ଅପେକ୍ଷା କରିଥିବା, ମାଲିକ ଏଇନା ଆସିବେନି। ଏ ବନ୍ଦନା, ଏଇ ବା ମାଲିକ ଆସିଲେଣି। ଏଇ ଦେଖ ଦେଖ, ମାଲିକ ଆସିଲେଣି। ମୁଣ୍ଡିଆ ମାରିବୁ, ସବୁ କଥା କହିବୁ, ଜମା ବୁଝିଲୁ?
ସାର୍ ନମସ୍କାର।
ସାର୍, ଇଏ ମୋ ଭଉଣୀ ବନ୍ଦନା।
ଭଉଣୀ?
ସାର୍ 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 ସାର୍, 7 ଦିନ।
ଓ ସଜ ଫୁଲ। କଣ ସଜ ଫୁଲ?
ସଜ ଫୁଲ ମାନେ?
ଆରେ ବନ୍ଦନା, ଶୁଣୁ ଶୁଣୁ, ବ୍ୟସ୍ତ ହନା। କମ୍ପାନୀରେ ସାର୍ ଯୋଉ ଝିଅମାନଙ୍କୁ ସବୁ ଚାକିରି ଦିଅନ୍ତି, ସେମାନଙ୍କୁ ସଜ ଫୁଲ ବୋଲି ଡାକନ୍ତି, ବୁଝିଲୁ?
ତୁ ଯାଇ ବାହାରେ ଟିକେ ଅପେକ୍ଷା କର, ତୋ ଭଉଣୀ ସହିତ ମୋର ଟିକେ ବ୍ୟକ୍ତିଗତ କଥା ଅଛି।
ନାଇଁ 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 ନାଇଁ, ମୋ ଭାଇ ମୋ ପାଖରେ ରହିବ। ହଁ, ମୋ ପାଖରେ ମୋ ଭାଇ ରହିବ।
ଆରେ ଭୟ କରୁଛୁ ନା କଣ? ଭାଇ ନଥାଉ, ମୁଁ ପରା ଅଛି। ଆଚ୍ଛା ତମେ କହିଲ, ତମେ ଯେତେବେଳେ ମୋ କମ୍ପାନୀରେ ଚାକିରି କରିବ, ତମେ କମ୍ପାନୀକି ଏକା ଆସିବ ନା ଭାଇକି ସାଙ୍ଗରେ ନେଇ ଆସିବ?
ଆରେ ତୁ ଏତେ ପାଠଶାଠ ପଢ଼ିଲୁ, ଏମିତି ଡରିଲେ ହବ? ଏମିତି ଲାଜେଇଲେ ହବ? ତୁ ଶୁଣ, ସାର୍ ଯାହା ଯାହା ପଚାରିବେ ସବୁ କହିବୁ, ଜମା ଡରିବୁନି। ମୁଁ ଯାଉଛି, ବୁଝିଲୁ? ଜମା ଡରିବୁନି, ସାର୍ ବଡ଼ ଚାକିରି ଦେବେ। ମୁଁ ଆସୁଛି।
ଶୁଣ ବାବା,
ଆଜ୍ଞା ସାର୍।
ବାହାରେ ଯୋଉ ପିଅନ ବସିଛେ ତାକୁ କହିଦେବୁ ଇଣ୍ଟରଭ୍ୟୁ ନ ସରିଲା ପର୍ଯ୍ୟନ୍ତ ସେ କାହାକୁ ଭିତରକୁ ଛାଡ଼ିବନି।
ଠିକ ଅଛି ଆଜ୍ଞା, ଆସୁଛି।
ଆଉ ମାର ନାରେ ପୁଅ ଯା, ଏଥର ମୁଁ ମାରିବି, ତୁ ଯା ଯା ଯା। ଆରେ କ'ଣ ହେଲା, ତମେ ଏମିତି ଚମକି ପଡୁଛ?
ନାଇଁ, କବାଟଟା ବନ୍ଦ ହେଇଗଲା ତ ସେଇଥିପାଇଁ।
ହେ ଭଗବାନ, ଆରେ କବାଟ ବନ୍ଦ ହେଲେ ତମେ ଏମିତି ଚମକିଲେ ଚଳିବ? ଆଗକୁ ପରା କେତେ କ'ଣ ହବ। ତା ଛଡ଼ା ତମେ ଯେତେବେଳେ ଏଠି ଚାକିରି କରିବ, ତମେ ପରା ନିଜେ କବାଟ ବନ୍ଦ କରିକି ଆସିବ।
କିନ୍ତୁ ସାର୍, କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା, ପାଠ କେତେ ପଢ଼ିଛ?
+3 ଫାଇନାଲ୍ କରୁଛି ସାର୍।
Good, very good. ବିଶ୍ୱାସ କର, ତମ ଚେହେରା ସହିତ ତମ କ୍ୱାଲିଫିକେସନଟା ସଲିଡ୍ ମ୍ୟାଚ୍ କରୁଛି।
ହେଲେ ସାର୍, ମୋତେ କେଉଁ ପୋଷ୍ଟରେ ନିଯୁକ୍ତି ଦେବେ?
ପୋଷ୍ଟ ପ୍ରବଳ, ସବୁ ତ ଫାଙ୍କା ପଡ଼ିଛି। ଆଉ ତମକୁ ଗୋଟେ ବାଛି ବାଛି ମୁଁ ପୋଷ୍ଟ ଦେବି। କୋଉ ପୋଷ୍ଟ ଦେଲେ ତମକୁ ଭଲ ହବ? ହଁ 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 ହଁ, ତମେ ମୋ ପିଏ ହବ,
ପିଏ ମାନେ?
Personal assistant.
ହେଲେ କିନ୍ତୁ ସାର୍, ସେସବୁ କାମ କ'ଣ ମୁଁ କରିପାରିବି?
ମୁଁ ଶିଖେଇ ଦେବିନି, ତମେ ଏତେ ବ୍ୟସ୍ତ ହଉଛ କାହିଁକି?
କିନ୍ତୁ ସାର୍, ମୋତେ କି କାମ କରିବାକୁ ପଡ଼ିବ?
କାମ ପ୍ରବଳ, ତମେ ଖାଲି ଦୁର୍ବଳ ନହେଲେ ହେଲା। ଆଚ୍ଛା, ତମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ଜାଣିଛ?
ଆଜ୍ଞା?
ମାନେ ଆରେ ସମ୍ପର୍କ କ'ଣ ବୁଝିପାରୁନ ମା? ଆରେ ସେଇଟା ମ ମଧୁରିଆ ସମ୍ପର୍କ, ଯୋଉଟା ରାତିରେ ହୁଏ, ଜାଣିନ?
କୋଉ ସମ୍ପର୍କ ସାର୍?
ନାଇଁ, ତମେ ଜାଣିଛ, ତମେ ଲାଜ କରୁଛ, କହୁନ ମୁଁ ଜାଣିଛି। କହୁନ କ'ଣ ସେଇ ସମ୍ପର୍କଟା? ଆରେ କହୁନ।
କୋଉ ସମ୍ପର୍କ ସାର୍?
ଆରେ ପରା ମଧୁରିଆ ସମ୍ପର୍କ କହିଲେ ଆଉ କୋଉ ସମ୍ପର୍କ? ତମେ କ'ଣ ପାଠ ସାଠ ପଢିଛ ଏତିକି ଜାଣିପାରୁନ?
ମାନେ ଦୈହିକ ସମ୍ପର୍କ?
ଏ ଲାଜ କାହିଁ କରୁଛ, କହୁନ, କୁହ ସେ ସମ୍ପର୍କ ନା।
ମାନେ ଦୈହିକ ସମ୍ପର୍କ?
ଇଏ ତମ ମୋ ଭିତରେ ସେଇ ସମ୍ପର୍କ ରହିବା ଆବଶ୍ୟକ। ତା ଛଡ଼ା ସମ୍ପର୍କ ରହୁ, ବଟ୍ ମଧୁରିଆ ସମ୍ପର୍କ। ମାନେ ମୁଁ କହିବା କଥା କ'ଣ କି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ମାଲିକ ଆଉ ସେକ୍ରେଟାରୀ ଭିତରେ ସେଇ ସମ୍ପର୍କ ରହିବା ଆବଶ୍ୟକ।
କିନ୍ତୁ ବୁଝିପାରିଲିନି ସାର୍।
ତଫାତ ଅଛି ନା? ତମେ କାହିଁକି ଏତେ ବ୍ୟସ୍ତ ହଉଛ? ତଫାତ ଅଛି। ତଫାତ ହଉଛି ଏତିକି, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ହଉଛି ଅଫିସିଆଲ, ଆଉ ଆମ ସମ୍ପର୍କଟା ହଉଛି ନନ୍ ଅଫିସିଆଲ।
ନାଇଁ ସାର୍, ମୁଁ ଏଠି ଆଉ ଚାକିରି କରିପାରିବିନି।
ଆରେ ଏଇଟା କ'ଣ ଗୋଟେ କଥା? ଏଇଟା କ'ଣ ପରୀକ୍ଷାରେ ପଡ଼ିବ, ତମେ ଲେଖିବ? ଆରେ ତମର ଯୋଉ ପ୍ରକାର ଚେହେରା, ତମେ ତ ଏଇ ବର୍ଷରେ ପୁରା କୁଟି ପକେଇବା କଥା। ଭଗବାନଙ୍କ କୃପାରୁ ତମେ ସୁନ୍ଦର ସ୍ୱାସ୍ଥ୍ୟ ପାଇଛ, ସୁନ୍ଦର କ୍ୱାଲିଫିକେସନ ପାଇଛ, ଆଉ ଏଇ ବୟସରେ ଚାକିରିକି ଧିକ୍କାର କଲେ ଏଇଟା ଜମା ବୁଦ୍ଧିମତୀର କାମ ନୁହଁ ନା।
କିନ୍ତୁ ଏଗୁଡ଼ାକ ତ ସବୁ ଅସଙ୍ଗତ କଥା।
ଆରେ ବାବା, ସଙ୍ଗତ ହେଇଯିବନି। ତମେ ଚମକୁଛ କାହିଁକି? ମାନେ ମୁଁ କହିବା କଥା କ'ଣ କି, ତମେ କମ୍ପାନୀରେ ଚାକିରି କଲା ପରେ ତମ ଗେଟଅପ୍ରେ ତମକୁ ଟିକେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ୟେସ୍, ଗେଟଅପ୍ ମାନେ କଥା କ'ଣ କି, ତମର ଗେଟ୍ ଆଉ ଅପ୍ଟାକୁ ଆମେ ଆଉ ଗୋଟିଏ ଶାଢ଼ୀରେ ଗୁରେଇକି ରଖିବାନି, ଆମେ ତାକୁ ପାର୍ଟ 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 କରିଦେବା।
ନା, ମୁଁ ଏସବୁ ପାରିବିନି।
ତା ଛଡ଼ା ତମେ ବ୍ୟୁଟିଫୁଲ ସେକ୍ସି ଡ୍ରେସ୍ ପିନ୍ଧିଲେ ତମ ବଡ଼ିର ମେନ୍ ମେନ୍ ପାର୍ଟ ସବୁ ବାହାରକୁ ଦେଖାଯିବ।
ମାନେ?
ମାନେ ଏଇ ଚାକିରି ପେଟ ତଳର କିଛି ଅଂଶ। ଆରେ ତମେ ଚମକୁଛ କାହିଁକି? ମୁଁ ବା ଜାଗା ଚିହ୍ନଉଛି। ଓ, ତମ ଗାଲ ଦିଟା କ'ଣ ହେଇଛି ମା?
ଆପଣ ଏ କ'ଣ କରୁଛନ୍ତି? ଏଇଟା ନିହାତି ଅଭଦ୍ରାମି।
ହେ ଭଗବାନ, ଶଳା ସମ୍ପର୍କ ବିଷୟରେ ଏତେ କଥା ବୁଝେଇ ସାରିଲା ପରେ ଇଏ ମତେ ଅଭଦ୍ରାମୀର କଥା କହୁଛି। ଆଲୋ, ଏଇଠି ଆଉ ଅଭଦ୍ରାମୀ ଆସିବ କୋଉଠୁ?
କିନ୍ତୁ ମୋ ଭାଇ ତ ଚାକିରି କରିବା କଥା କହିଲା ବେଳେ ଏସବୁ କଥା କହିନଥିଲା।
କିଏ କ'ଣ କାହାକୁ ଏ କଥା କହେ ଯେ ସେ ଶଳା ମଦୁଆଟା ତତେ କହିଥାନ୍ତା? ଆଲୋ, ସେ ଶଳା ମଦୁଆଟା ପରା ମୋଠୁ 10,000 ନେଇଛି ତତେ ଭେଟି ଦବା ପାଇଁ।
10,000?
ୟେସ୍।
ସତରେ କ'ଣ ଆପଣ ମୋତେ ବେଶ୍ୟା ବୋଲି ଭାବୁଛନ୍ତି?
ଛି, ସେ ବେଶୁଆ ଗୁଡ଼ାକୁ ଛୁଇଁଲେ ମୁଁ ତତେ କାହିଁ ଭାବନ୍ତି ବା? ଆଲୋ, ମୋର ପରା ନୀତି ସଜ ଫୁଲ ଦରକାର। ଆଉ ସେ ସଜ ଫୁଲଟା କେମିତି ଜାଣିଛୁ? ଠିକ ତୋ ପରି। ଆସୁନୁ ଆଲୋ, ଆ ବା ଟିକେ ଖେଳିବା।
ନାଇଁ ନାଇଁ
ଆ କାହିଁ ଲାଜ କରୁଛୁ? ତୋ ଭାଇଟା ତ ଗଲାଣି, ତୁ ଲାଜ କାହିଁ କରୁଛୁ? ଆ ଟିକେ କବାଡ଼ି ଖେଳିବା।
ନାଇଁ,
ଆ ବା
ମତେ ମୋ ବାଟରୁ ଛାଡ଼ିଦିଅ, ମୁଁ ଚାଲିଯିବି।
ପଳେଇବୁ? ଆ ଯା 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 ଯା।
ଏସବୁ କ'ଣ କହୁଛି?
ମୁଁ ବା ଧରିଛି ଖୋଲିବା ପାଇଁ।
ମାନେ?
ମାନେ ଆଉ କ'ଣ, ମୁଁ ନ ଖୋଲିଲେ ତୁ ଶାଢ଼ୀ ଖୋଲିବୁ?
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ। ଏଗୁଡ଼ା ସବୁ ନିହାତି ଅଭଦ୍ରାମି କଥା, ଏସବୁ ଠିକ କଥା ନୁହେଁ।
ଆଲୋ, କାହିଁ ଫଡ଼ଫଡ଼ ହଉଛୁ କିଲୋ? ହଉଛୁ କିଲୋ? ଶାଳୀ ବସ ଚାଲାକି ଦେଖଉଛୁ ଦେଖଉଛୁ।
ଆପଣ ମୋତେ ମାରୁଛନ୍ତି କାହିଁକି?
କୋଟିପତିର ଝିଅଟା ତ ସତୀ ସାବିତ୍ରୀ ଦେଖଉଛି। ଆଲୋ ଆଜି ମୁଁ ତତେ ଏଇଠି ଅସତୀ ସଜେଇ ଦେବି।
ନାଇଁ
ଆଲୋ ଆ ବା ବା, ବହୁତ ଦିନ ହେଲା ମୁଁ ଟିକେ କବାଡ଼ି ଖେଳିନି ତୋ ସହିତ, ମୁଁ ଆଜି ଟିକେ କବାଡ଼ି ଖେଳିବି।
ନାଇଁ।
ଶାନ୍ତି। ହଉ, ଆଉ ଶୋଇଲୁ କାହିଁକି? ଉଠ ବା, ଉଠ ଉଠ ଉଠ। ଏଇ ନେ, ଏଇ ନେ ନେ। ଶୁଣ, ଯେତେବେଳେ ଇଚ୍ଛା ହବ ମୋର, ତୁ ଟିକେ ମୋ ପାଖକୁ ଆସ, ହେଲା? ଓ ଶଳା କି ହାଲିଆ ବେ। ହଉ ହଉ ହଉ, ଆଉ ଶୁଣ, ଉଠି ପଡ଼େ, ଝାଡ଼ି ଝୁଡ଼ି ହେଇଯା। ସେ ଶଳା ମଦୁଆଟା ଆସିବ, ତା ସାଙ୍ଗରେ ପଳେଇବ। ମୁଁ ଖୁସି, ମୁଁ ପ୍ରବଳ ଖୁସି, ପ୍ରବଳ ଖୁସି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବାଏ।
ଯା ଶଳା, ଗୋଟେ ଅଡୁଆ ତୁଟିଗଲା, ମୋ କର ସବୁ ପରିଶୋଧ ହେଇଗଲା। ଶଳା, ମୋର ଏମିତି ଗୋଟେ ଭଉଣୀ ଥିଲେ ଆଉ କୋଉ ଭାଇର ଅଭାବ କଣ? ତୁ ଆଉ ଏଠି ବସିଛୁ କାହିଁକି? ସାଉ ସାର୍ କହିଲେ ତୋ ଉପରେ ପୁରା ଖୁସି, ତୋର ଚାକିରି ଏକଦମ ପକା। ସାର୍ ମତେ କହିଲେ, ବାଲା, ତୋ ଭଉଣୀ ଗୋଟେ ବ୍ୟୁଟିଫୁଲ ସଜ ଫୁଲ, ତୁ ଆଉ ମନ ଦୁଃଖ କରି ବସନା, ଚାଲ ଆମେ ଯିବା, ଚାଲ। ଉଠ, ଆଉ ବସିଛୁ କାହିଁ, ଉଠ।
ତୁ ଭାଇ ନା ଭଡୁଆ?
ତୁ ମତେ ହାତ ଉଠେଇ ମାଇଲୁ?
ତୋ ଭାଗ୍ୟ ଭଲ ମୁଁ ତଣ୍ଟି ଚିପି ରକ୍ତ ପିଇ ଯାଇନି। ତୁ ଏହି ଶାସ୍ତି ଦେବା ପାଇଁ ମତେ ଏଇଠିକି ନେଇ ଆସିଥିଲୁ, ଏହି ଶାସ୍ତି।
ଏ ବନ୍ଦନା, ଶୁଣ, ମୁଁ କଣ କହୁଛି ଶୁଣ।
ଏ ସେଇଠି ଠିଆ ହୋ କହୁଛି, ସେଇଠି ଠିଆ ହୋ। ଭାଇ, ଭାଇ ତୁ ମୋର? କି ଭାଇ ବେ ତୁ ମୋର? କି ଭାଇ? ତୁ ଯଦି ମୋ ଭାଇ ହେଇଥାନ୍ତୁ ତାହେଲେ ଏମିତି ଅବସ୍ଥା ମୋର ହେଇନଥାନ୍ତା। ଆରେ ଏ ଦୁନିଆରେ କୌଣସି ଭଉଣୀ କୌଣସି ଭାଇ ଚାହିଁବେନି କି ରାକ୍ଷୀ ପୂର୍ଣ୍ଣିମାରେ କୌଣସି ଭାଇ ହାତରେ କୌଣସି ଭଉଣୀ ମାନେ ରାକ୍ଷୀ ବାନ୍ଧିବେନି। ତୋର ବଦଳି ଯିବାକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଥିଲି। ଆଉ କୋଉ ବାପକୁ ପୁଅ ମିଳିବନି କି କୌଣସି ଭଉଣୀ କି ଭାଇ ବି ଦରକାର ନାହିଁ। ଆଜିଠାରୁ ମୁଁ କହିବି ତୁ ମୋ ଭାଇ ନୁହଁ, ତୁ ହଉଛୁ ଗୋଟେ ଅମଣିଷ ପଶୁ। ଆରେ ଦୁନିଆ ପାଇଁ ତୁ ହଉଛୁ ଗୋଟେ ଜାନୁଆର। ତୋ ମୁହଁ ଚାହିଁଲେ ପାପ, ହଁ ତୋ ମୁହଁ ଚାହିଁଲେ ପାପ। କେବଳ ଏ ଦୁନିଆ ପାଇଁ ନୁହଁ, ସାରା ଜଗନ୍ନାଥ ଦେଶ ପାଇଁ ତୁ ହଉଛୁ ଗୋଟେ ଅମଣିଷ।
ଏ ବନ୍ଦନା, ତୁ ମତେ ଘୃଣା କର, ମୋ ମୁହଁକୁ ଛେପ ପକା, ମୋର କିଛି ଭାବିବାର ନାହିଁ। ମୋର ବାସ୍ ଟଙ୍କା ଦରକାର, ସେଇଟା ଯୋଉ ଉପାୟରେ ହଉନା କାହିଁକି, ମୋର ଟଙ୍କା ଦରକାର, ଟଙ୍କା।
ଆବେ ଅମଣିଷ ପଶୁ, ତୁ ମଣିଷ ରକ୍ତରୁ କେମିତି ଜନ୍ମ ହେଲୁ ବେ? କେମିତି ହେଲୁ? ତୋ ଟଙ୍କା ଦରକାର ନା? ଟଙ୍କା। ଏଥର କହ, ମୁଁ ଏବେ କଣ କରିବି? କାହାକୁ ମୁଁ ଏ ମୁହଁ ନେଇ ଦେଖେଇବି? ଯୋଉ ଟଙ୍କା ନେଇ ତୁ ଚାକିରି କରିଛୁ ସେ କଥା ମୁଁ କାହାକୁ କହିପାରିବି ନା ଥାନାରେ ଯାଇ ମୁଁ ଅଭିଯୋଗ କରିପାରିବି? ବରଂ ଆତ୍ମହତ୍ୟା କରିଦେବି। ନା, ମୁଁ ଆତ୍ମହତ୍ୟା କରିବିନି, ଆତ୍ମହତ୍ୟା କରିବିନି ମୁଁ। ଯୋଉ ବୀରେନ ପଟ୍ଟନାୟକ ମୋର ଜୀବନକୁ ଜାଳି ଶୁଳି ପାଉଁଶ କରିଦେଇଛି, ମୁଁ ବି ତା ଜୀବନକୁ ସେମିତି ଜାଳି ପୋଡ଼ି ପାଉଁଶ କରିଦେବି। ତୁ ବି ଯାଇ ଆଉ କେବେ ବି ଘରର ଦରଜା ହେଇବୁନି। ଆଉ ଯଦି ଯାଉ ସେଇଦିନ ହେଲେ ପଛେ ପାପ ହଉ, ସେ ଖଣ୍ଡିଆ ଖୋଳିକି ଆଣି ଦି ଘର କରିଦେବି, ବୁଝିଲୁ?
ମୁଁ ଯାହା ନିଷ୍ପତ୍ତି ନେଇଛି ମାନେ ନେଇଛି, ଜମା ହେଇପାରିବନି।
କାହିଁକି ହେଇପାରିବ ନା? ତମେ ମତେ କଥା ଦେଇଛ।
କଥା ଦେଇଛି ବାହା ହେବି ବୋଲି, ହେଲେ ଯୌତୁକ ନେବିନି ବୋଲି ତ ଏଗ୍ରିମେଣ୍ଟ ମୁଁ କରିନି।
ତାହେଲେ ମୁଁ ଯୌତୁକ କୋଉଠୁ ଆଣିବି? ମୋ ବାପା କହିବି,
ତୋ ବୋପାକୁ କହ, ଚୁପ୍, ତୋ ବୋପାକୁ କହ 5 ଲକ୍ଷ ଟଙ୍କା ଦେଇଦବ, ତାପରେ ମୁଁ ତୋତେ ବାହା ହେବି।
ମୋ ବାପା କହିବି ଟଙ୍କା ଦେବି ଦବନି। ହଁ।
ଆଉ ତୋ ବୋପାକୁ କହିଦେବୁ ତୋ ପାଇଁ ଗୋଟେ ଭଙ୍ଗା ଟ୍ୟାପ କରିଦବ।
ଆରେ ଶଳା, ଏ ଶଳା, ମୋ ଝିଅକୁ ଭଙ୍ଗା ଗ୍ୟାପ ଦେଖାଉଛୁ ବା? ତୋ ବୋପା 27 ବର୍ଷରେ 5 ଲକ୍ଷ ଟଙ୍କା କିଏ ଦେଖିଛି? ହାଁ, ମୋ ଝିଅକୁ ଯଦି ଭଲରେ ବାହା ହବୁ ବାବୁ, ମାଗଣା ବାହା ହବୁ, ଟଙ୍କା ପଇସା କଥା ନାହିଁ। ଶଳା, ଗାଁ ଗାଁ ବୁଲିକି ନାଟକ କରୁଛୁ, କହୁଛୁ ଯୌତୁକ ନେବିନି, ଯୌତୁକ ପ୍ରଥା ବିରୋଧରେ ତୁ ଆନ୍ଦୋଳନ କରୁଛୁ, ଏଠି ପୁଣି ଯୌତୁକ ନେବୁ।
ହଁ,
ଆରେ ଏଇ ପୁଅ ଶଳା। ଏ ବିଜୁଳି, ତୁ ଚାଲ, ଏଇଟା ଭାକୁଡ଼ାଟା ତୋତେ ଭସେଇ ଦଉ, ତୁ ଚାଲ।
ଏ ବିଜୁଳି, ତୁ ଗୋଟେ କାମ କର, ତୋ ବୋପାର ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଲାଣି, ତୋ ବୋପାକୁ ଘୋଷାଡ଼ି ଘୋଷାଡ଼ି ଶଳାକୁ ଥାନାକୁ ନେଇଯା।
ହଁ ହଁ
ଏବେ ଯୋଉ ନୂଆ ଆମ ସାର୍ ଆସିଛନ୍ତି, ଏ ସେ ଶ୍ୱଶୁର ବଡ଼ ବଡ଼ ଟିଙ୍ଗା।
ହଁ, ତୋ ମାମୁଁ ହେଇଥବ ସିଏ। ଆଉ
ଏ ବିଜୁଳି, ଧଲ ବୋପାକୁ ଧଲ, ମାଇକିନା କେଣ
ଏ
ତମେ ବା ଏଖଣା ଯୌତୁକ କଥା କହୁଥିଲ, କଣ ବୋପାକୁ ଦବ ବୋଲି କଣ କହୁଛ?
ଏଇଟା ଭାକୁଡ଼ାଟା ଶଳା।
ଏକାନା ଥାନା।
ପୁରା ଶଳା, ମତେ ଥାନା ଦେଖାଉଛୁ, ମତେ ଥାନା ଦେଖାଉଛୁ ବା? ମୁଁ କୋଉ ଥାନା ଫାନା ଡରେନି ବେ, ମୁଁ କୋଉ ପୋଲିସ ଭୟ କରେନି। କିଏ ପୋଲିସ ବେ ସିଏ? ମୁଁ ଜମା ଭୟ କରେନି ଶଳା।
ଆଚ୍ଛା, ତମେ ତାହେଲେ ପୁଲିସକୁ ଭୟ କରୁନ?
କୋଉ ପୋଲିସ ବେ ସିଏ? ଶଳା, ପୋଲିସ ଦେଖେଇଲା ମତେ ଶଳା। ଇଏ ଭାକୁଡ଼ା ଗୋଟେ ପୋଲିସ ମୁଁ ଡରିବି? ହାଁ, ଏ ହାତ କାଢିବେ।
ଆପଣ ଏ ଦି ଜଣଙ୍କୁ ଚିହ୍ନିଛ?
ସାରେ, ସିଏ କହୁ କହୁ ଆପଣ ହାଜର। ହାଁ, କାନ୍ଧ ପକେଇଲେ କାହିଁକି ନାଉ ହେଇ ପଡ଼ିଲେନି? ମୁଁ କିଛି ଖରାପ ହେବିନି ସାର୍। ହଁ ସାର୍। ଇଏ ଆପଣ ହଠାତ୍ ଏଠି?
ସେ ଟୋକା ଆଜି ତମ ଝିଅକୁ ମନ୍ଦିରରେ ବାହା ହେଇଛି, ମୁଁ ନିଜ ଆଖିରେ ଦେଖିଛି।
ହଁ, ଚଷମା ପିନ୍ଧିଲେ? ହଁ, ଆଖି ଦେଖିଲେ? ଆରେ ସିଆଡ଼େ ଗାଡ଼ି ଚେକିଂ ହେଉଛି, ଚୋର ଡକାୟତ ଧରିବାକୁ ପୁଲିସ ନାହାନ୍ତି, ୟା ମନ୍ଦିରରେ ତମର କ'ଣ କାମ? ସେ ପୁଲିସ ପାଇଁ ମୋତେ ଭାରି ଖରାପ ଲାଗୁଛି ଆପଣଙ୍କୁ।
ସାର୍ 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 ସାର୍, ଟିକେ ଗ୍ୟାପ୍
ହଁ ହଁ ହଁ, ଆରେ ଶଳା,
ପେଟ ଶଳାକୁ।
ଇଏ ଶଳା ସାଧାରଣ ଜ୍ଞାନ ନାହିଁ। ଦେଖୁଛୁ କେଡ଼େ କେଡ଼େ ଭିଆଇପି ଲୋକ ଥାର୍ଟା ହେଉଛନ୍ତି, ତୁ ଗୋଟେ ଭାକୁଡ଼ାଟା କାହିଁ ସେ ଭିତରେ ମୁଣ୍ଡ ପୁରଉଛୁ? ହଁ ସାର୍, ଏମାନେ ବାହା ହେଲେ ଆପଣ କ'ଣ କରୁଥିଲେ ସେ ସମୟରେ?
ଆପଣଙ୍କୁ ତାହେଲେ ଅଶେଷ ଅଶେଷ ଧନ୍ୟବାଦ।
ହଁ
ଆଉ ଭବିଷ୍ୟତରେ ଯେପରି ଦ୍ୱନ୍ଦ୍ୱ ସୃଷ୍ଟି ନ କର, ଆଉ ଯଦି ଭବିଷ୍ୟତରେ ଦ୍ୱନ୍ଦ୍ୱ ସୃଷ୍ଟି କର, ଆଇନ ଅନୁସାରେ ଦଣ୍ଡ ପାଇବେ।
ହଁ ସାର୍।
ଆସୁଛି, ବେଷ୍ଟ ଅଫ୍ ଲକ୍।
ସାର୍ ରହୁନାହାନ୍ତି, ଭୋଜି ଖାଇକି ଯିବେ, ଛେଳି ମୁଣ୍ଡ ଝୋଳ ହବ।
ଏ ବିଜୁଳି,
ଏ ସାର ବେ ଶଳେ।
ହଁ
ଆମେ ଦି ଜଣ ତ ସଂସାର ବନ୍ଧନରେ ବାନ୍ଧି ହେଇସାରିଛେ।
ଓ
ଆଉ ଆପଣମାନେ ଶପଥ ନେଇ କୁହନ୍ତୁ, ଆମ ସମାଜରୁ ଯୌତୁକ ପ୍ରଥାକୁ ଉଠେଇ ଦବା। ଆଉ ବାପା,
ଇଏ ମୁଁ ବି ଶପଥ ନେଉଛି, ଆଜିଠୁ ଇଏ ବାହାଘର ଭୋଜି ଉଠେଇ ଦିଅ, ନହେଲେ ଏ ଭଳିଆ ଭାକୁଡ଼ା ଇଏ ଶଳା ଖାଇଦେବେ ପେଟେ ପେଟେ, କହିଦେବେ ଗାଇଦିବେ ବାଟେ ବାଟେ, କହିବେ ସେ ମାଂସ ହେଲାନି, ଡାଲି ଅଲଣା ହେଇଗଲା। ଛି ତମ ମା ମରରେ ଶଳା।
ହଁ, ଏଥର ସବୁ ଝିଅଙ୍କ ବାହାଘରେ ଅରୁଆ ଭାତ ଡାଲମା ହବ।
ହଁ ହଉ,
ହଁ, କାହିଁକି ମାଉଁସ ଭାତ।
ପୁଣି ଚାଲ।
ଏ ଚାଲ ବେ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହୁଛି, ମୁଁ ମରିବାକୁ ଚାହେଁ। ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ସମସ୍ୟାର ମାନେ କ'ଣ ମରିବା ନିହାତି ଦରକାର?
କିନ୍ତୁ ଯୋଉ ବଞ୍ଚି ରହିବାର କିଛି ମୂଲ୍ୟ ନାହିଁ, ସେମିତି ବଞ୍ଚି ରହି କି ଲାଭ ଅଛି?
ଯିଏ ମରିଯାଏ ତା ଜୀବନରୁ ସବୁ କିଛି ସରିଯାଏ। ମରିବା ଲୋକ ଥରେ ଚିନ୍ତା କରିବା ଦରକାର, ସେ ମରିଗଲା ପରେ ଅନ୍ୟ ଲୋକମାନେ କେତେ ଯେ ହଇରାଣ ହୁଅନ୍ତି।
କିନ୍ତୁ ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ଭଉଣୀ, ନିହାତି ଅସହାୟଟିଏ ମୁଁ।
ଦେଖ ଭଉଣୀ, ଏମିତି କହି କ'ଣ କହିବାଟା ଠିକ୍ ହେଉନି।
ତମ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ସଂସାର କରିନ ବୋଲି କହିପାରୁଛ କେମିତି?
ନାଇଁ ଭଉଣୀ, ମତେ ବିଶ୍ୱାସ କର, ମୁଁ ସଂସାର କରିନି କି ସଂସାର କରିବାର ଲୋଭ ମାୟା ମୋ ମନ ଭିତରେ ବି ନାହିଁ।
ଏମିତି କେମିତି କହୁଛ? କହିଲି ତ ସରେ, ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ଲୋଭମାୟା ନାହିଁ କାହିଁକି? ତମେ ତ ସଂସାର କରିସାରିଛ।
ଦୟାକରି ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ମୁଁ ତମକୁ ହାତ ଯୋଡୁଛି, ମତେ ମୋ ବାଟରେ ଯିବାକୁ ଦିଅ।
ସେମିତି କେମିତି ହବ ଭଉଣୀ? ଯାହାକୁ ମରଣ ମୁହଁରୁ ବଞ୍ଚେଇ ଆଣିଛି, ପୁଣି କଣ ତାକୁ ମରିବା ପାଇଁ ଛାଡ଼ିଦେବି?
କିନ୍ତୁ କାହିଁକି, କାହିଁକି, କାହିଁକି ମୋ ପାଇଁ ତମ ମନରେ ଏତେ ଦରଦ? ମୁଁ ତ ତମର ନିଜର କେହି ନୁହେଁ, ମୋ ପାଇଁ ତମ ମନରେ ଏତେ ଦରଦ କାହିଁକି?
କେମିତି ହବନି? ମୁଁ ତ ଜଣେ ଝିଅଟିଏ, ମୋର ତ ପୁଣି ହୃଦୟ ବୋଲି କିଛି ଅଛି। ହେଲେ ଭଉଣୀ, ଭଉଣୀ, ତମେ ଏଇଠି ରହିବ, ମୋରି ପାଖରେ ସବୁଦିନେ ରହିବ।
ନା, ନା।
ଏ ଘରକୁ ଭାବିନିଅ ଆମ ଦି ଭଉଣୀଙ୍କ ଘର।
ମତେ ଏଇ ଘରେ ଟିକେ ରହିବାକୁ ଜାଗା ମିଳିବ?
ଭଉଣୀ, ଇଏ
ତମେ ସେ କଥା ଚିନ୍ତା କରନି, ସେ ଯିଏ ହଉନା। ଏଇ, ଏଠି କାହିଁକି ଆସିଛୁ? କ'ଣ ପାଇଁ ଆସିଛୁ? ଚୁପଚାପ ଏଠୁ ଚାଲିଯା, ତା ନହେଲେ
ମାରିଦେ, ମାରି ମତେ ଦି କଣ କରିଦେ, ମୁଁ କିଛି ପ୍ରତିବାଦ କରିବିନି। ମତେ କିନ୍ତୁ ଏ ଘରେ ରହିବାକୁ ଜାଗା ଟିକେ ଦେ।
ତୋର କୌଣସି କଥା ଶୁଣିବାକୁ ମୁଁ ଚାହେଁନି, ଏମିତିକି ତୋ ମୁହଁ ଦେଖିବାକୁ ବି ମୁଁ ଚାହେଁନି।
ମୁଁ ମାନୁଛି ତୁ ମୋ ସାନ ଭଉଣୀ, ଆମ ଭିତରେ ରକ୍ତର ସମ୍ପର୍କ ଅଛି, ଆଉ ସେ ରକ୍ତର ସମ୍ପର୍କକୁ ମୁଁ କଳୁଷିତ କରିଛି। ହେଲେ ବନ୍ଦନା, ମୁଁ ତୋତେ ହାତ ଯୋଡୁଛି, ମତେ ଭଲ ମଣିଷଟିଏ ହୋଇ ବଞ୍ଚି ରହିବାକୁ ସୁଯୋଗ ଦେ।
ମୁଁ କିନ୍ତୁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିପାରିବିନି।
ନାଇଁ ଭଉଣୀ, ତୋତେ ସୁଯୋଗ ଦେଇ ମୁଁ ମୋ ଭଉଣୀ ପ୍ରତି ଅନ୍ୟାୟ କରିପାରିବିନି।
ମୁଁ ଏ ଅମଣିଷଟାକୁ କେମିତି ବିଶ୍ୱାସ କରିପାରିବି? ଯିଏ ମୋ ଶଙ୍ଖ ସିନ୍ଦୁରକୁ କେନ୍ଦ୍ର କରି ସେଠାରେ ପହଞ୍ଚି ମୋତେ ସ୍ତ୍ରୀ ବୋଲି ଦାବି କରେ, ସେଭଳି ଅମଣିଷକୁ ହୁଏତ ଆଉ କିଏ ବିଶ୍ୱାସ କରିପାରେ, କିନ୍ତୁ ମୁଁ କେବେ ଏଇଟାକୁ ବିଶ୍ୱାସ କରିପାରିବିନି।
ତୋର କଳଙ୍କିତ ଅଧ୍ୟାୟ ଘର ଭିତରେ ଲୁଚି ରହିଲାନି, ଶେଷରେ ବାହାରେ ଯାଇ ଝିଅ ବୋହୂଙ୍କ ଉପରେ ନଜର ପକେଇଦେଲା। ସେ କାହିଁକି, କାହିଁକି ତୁ ଏମିତି ଏତେ ବଡ଼ ଭୁଲ କଲୁ? କାହିଁକି ତୁ ଅମଣିଷ ପାଲଟି ଗଲୁ?
କାହିଁକି ହେଲି, କ'ଣ ପାଇଁ ହେଲି, ସଫେଇ ଦେବା ପାଇଁ ଆଜି ମୋ ପାଖରେ କିଛି ନାହିଁ। ମତେ ବାସ୍ ଏତିକି ସୁଯୋଗ ଦେ, ଏ ଘରେ ଟିକେ ରହିବି ଆଉ ଗୋଟେ ଭଲ ମଣିଷ ହୋଇ ରହିବି।
ନା, ମୁଁ ତତେ ପାଖରେ ରଖିପାରିବିନି କି ମୋ ଭଉଣୀ ପ୍ରତି ମୁଁ ଅନ୍ୟାୟ କରିପାରିବିନି।
ନାଇଁ ବର୍ଷା ଭଉଣୀ, ମୁଁ ତମ ପ୍ରତି କିଛି ବି ଅତ୍ୟାଚାର କରିବିନି। ମତେ ଥରେ ସୁଯୋଗ ଦିଅନ୍ତୁ। ତମେ ମତେ ଜମା ଘୃଣା କରନି। ମତେ ତମେ ଏତିକି ସୁଯୋଗ ଦିଅ, ମୋ ଭଉଣୀ ଆଉ ତମମାନଙ୍କ ପ୍ରତି ଯିଏ ଅତ୍ୟାଚାର କରିଛି ତା ଉପରେ ପ୍ରତିଶୋଧ ନେବା ପାଇଁ ତମେ ମତେ ସାହାଯ୍ୟ କର। ବର୍ଷା ଭଉଣୀ, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ତମ ଗୋଡ଼ ତଳେ ପଡୁଛି ଭଉଣୀ, ଗୋଡ଼ ତଳେ ପଡୁଛି।
ମତେ କ'ଣ ତୁ ଶୁଣେଇବୁ? ଶଳା, ତାକୁ ନ ଜଗି ତୁ ଖାଲି ହାତରେ ଫେରି ଆସିଲୁ କେମିତି? 7 ଦିନ ପର୍ଯ୍ୟନ୍ତ ତୁ ଶଳା କୋଉଠି ଥିଲୁ?
ସାର୍, ମୋର ବହୁତ ବଡ଼ ଅପରେସନ ହେଲା, ମୁଁ ସାର୍ ସେଇଥିରେ ରହିଗଲି, ରକ୍ତ ଗୁଡ଼ା ପଡ଼ିଲା ତ।
କ'ଣ ହେଲା ଶଳା? ମୁଁ ତତେ ତାକୁ ଆଣିବା ପାଇଁ ପଠେଇଥିଲି, କ'ଣ କରୁଥିଲୁ ବେ ତୁ? ଆବେ କ'ଣ କରୁଥିଲୁ?
ସାର୍, ମୁଁ ବହୁତ ଖୋଜିଲି ସାର୍, ହେଲେ ପାଇଲି ନାହିଁ ସାର୍।
ପାଇଲୁନୁ କାହିଁକି ବେ? ଶଳା, ତା ଘର ଆଗରେ ଜଗିକି ବସିଥାନ୍ତୁ।
ଆଜ୍ଞା।
ସେ ଯେତେବେଳେ ଘରୁ ବାହାରିଥାନ୍ତା, ତତେ କହିଥାନ୍ତା, ବାବୁ, ମତେ ଆପଣ ସାଙ୍ଗରେ ନେଇଯାଆନ୍ତୁ।
ସାର୍।
ତୁ ଶଳାଟା ଏତେ କଥା ନ ଜାଣି ଶଳା ଚା ପିଇବାକୁ ଚାଲିଗଲୁ। କେମିତି ଚାଲିଗଲୁ ବେ ତୁ? କେମିତି ଚାଲିଗଲୁ?
ସାର୍, ମତେ ଲାଗୁଛି ଆପଣ ବୋଧେ ବହୁତ ଟେନସନରେ ଅଛନ୍ତି।
ନା।
ଆଉ ମୁଁ ଆପଣଙ୍କ ଟେନସନ ଫ୍ରି କରିଦେବି ସାର୍।
ଏଇଟା ମଦୁଆଟା ସାର୍।
ବର୍ଷାକୁ ପାଇ ନ ପାଇଲା ପର୍ଯ୍ୟନ୍ତ ମୁଁ କେବେ ବି ରିଲାକ୍ସ ହେଇପାରିବିନି ବାଲା।
ବର୍ଷା ଆସିବ ସାର୍, ବର୍ଷା ଆସିବ।
ଏଇଟା ଶଳା ପୁରା ଫୁଟାଣିଆଟା ଆଉ। ଶଳା ଯେମିତି ପକେଟରେ ପୁରେଇ ଧରି ବୁଲୁଛି, କହିଲା ବର୍ଷା ଆସିବ। ହେ ତୁ ଶଳା ପରା ଥରେ ଫେଲ୍ ହେଇଥିଲୁ, ଶଳା ମଦୁଆ କାଁ କାଁ।
ଆରେ ଥରେ ଫେଲ ହେଇଗଲି ବୋଲି ପୁଣି ଥରେ ଫେଲ ହେଇଯିବି ତାର କଣ ମାନେ ଅଛି?
ହଁ,
ଆବେ ଶଳା, ବର୍ଷା ତ ଏବେ ସେ ଜାଗାରେ ନାହିଁ, ବର୍ଷା ଆସିବ ପୁଣି କୋଉଠୁ?
ଆଉ
କିନ୍ତୁ ବର୍ଷାର ଠିକଣା ମତେ ଜଣା।
ଏ ଶଳା, ବର୍ଷାର ଠିକଣା ଯଦି ତତେ ଜଣା, ତାହେଲେ ଖାଲି ହାତରୁ କାହିଁକି ଆସିଲୁ ବେ? ଶଳା, ମୋ ପାଖକୁ ନେଇ ଆସିଲୁ ତାକୁ।
ସାର୍ ଆଣିଥାନ୍ତି ଯେ, ହେଲେ ସେଥିପାଇଁ ପରା ଚୁକ୍ତିଟା ହେଇନି।
ହଁ,
ଶଳା, ମୋ ଉପରେ କ'ଣ ତୋର ଭରସା ନାହିଁ?
ସାର୍ ଭରସା ଅଛି।
ଭରସା ଅଛି ତ ଶଳା ଆଣିଲୁ କାହିଁକି? ଯା, ମୁଁ ତତେ 50,000 ଟଙ୍କା ଦେବି, ତୁ ବର୍ଷାକୁ ମୋ ପାଖକୁ ନେଇ ଆ।
ସାର୍ ଏମିତିକା ସଜ ଫୁଲକୁ ମାତ୍ର 50,000 ହବନି ସାର୍।
ଆଉ
ଆଉ କେତେ ନେବୁ?
କମ୍ ସେ କମ୍ ଲକ୍ଷେ ଟଙ୍କା ଦରକାର ସାର୍।
ଏ ଶଳା, ତମ ବଂଶରେ କିଏ ଲକ୍ଷେ ଟଙ୍କା ଏକାଥରକେ ଦେଖିଯିବେ?
ମୁଁ ବା ଦେଖିବି।
ଏ ଶଳା, ଏ ମୁଁ ଦେବି, ସିଏ ନବ।
ଆଜ୍ଞା
ତୋର ଶଳା ବାମୁଣିଆ କାହିଁକି ଫାଟୁଛି ବେ?
ସାର୍, ଏଟା ମଦୁଆଟା, ମଦ ଦୋକାନ ଆଗରେ ସବ ପାରି ଶୋଇପଡ଼ିବ।
ଏ ସେ ଶଳା ଯାହା କରୁଛି କରୁ, ମୁଁ ଦେବି, ସିଏ ନବ। ତୋର କାହିଁ ଫାଟୁଛି? ଏ ବାଲା, ଏ
ହଁ ସାର୍।
ମୁଁ ତୋତେ ଲକ୍ଷେ କଣ, 1,20,000 ଦେବି, ମତେ କିନ୍ତୁ ବର୍ଷା ଦରକାର, ବର୍ଷା।
ବର୍ଷା ଆପଣ ସାର୍ ଟେନସନ୍ ନିଅନ୍ତୁନି, ଆପଣ ବାଁ ହାତରେ ଟଙ୍କା ଦେବେ ଆଉ ଡାହାଣ ହାତରେ ଆସି ବର୍ଷା ପହଞ୍ଚିଯିବ।
ଠିକ ଅଛି। ଏ ବଟିଆ, ବାଲାକୁ ନେଇଯା, କ୍ୟାସିୟରକୁ କହିବୁ 1,20,000 ନୁହଁ, 1,30,000 ଦବ।
ସାର୍। ହଁ, ଆପଣ ବୁଡ଼ିବେ ଆଉ ସାର୍।
ମୋର କିନ୍ତୁ ବର୍ଷା ଦରକାର, ବର୍ଷା। ଯା, ବାଲାକୁ ନେଇଯା, ଯା ବେ।
ଏ ମଦୁଆ ବାଲା ଚାଲ।
ହଉ ସାର୍ ଆସୁଛି।
ତାମାନେ ସତରେ କ'ଣ ଆଜି ବର୍ଷା ଆସିବ? ଏତେ ଦିନ ପରେ ମୋ ଆଶା ପୂରଣ ହବ। ବର୍ଷା, ତମକୁ ପାଇବା ପାଇଁ ମୁଁ ପାଗଳ ହେଇଯାଇଛି। ବର୍ଷା, ତମକୁ ପାଇବା ପାଇଁ ମୁଁ ପାଗଳ ହେଇଯାଇଛି।
ନମସ୍କାର ସାର୍।
ଗ୍ରହଣ କଲି।
କ'ଣ ହେଲା, ଆପଣ ମତେ ଏମିତି ଅନେଇଛନ୍ତି କ'ଣ?
ସତରେ ବର୍ଷା, ତମେ ଆସିବ ବୋଲି ମୋ ଆଖିକି ମୁଁ ଜମା ବିଶ୍ୱାସ କରିପାରୁନଥିଲି।
ମୁଁ ତ ଆସିଯାଇଛି ନା, ଏଥିରେ ଅବିଶ୍ୱାସ କରିବାରେ କ'ଣ ଅଛି?
ଆଉ
ବରଂ ଆପଣଙ୍କ ଅପେକ୍ଷା ମୁଁ ମନେ ମନେ ଆପଣଙ୍କୁ ବେଶୀ ଖୋଜୁଥିଲି।
ସତରେ ସତରେ କ'ଣ ତମେ ମୋତେ ମନେ ମନେ ଖୋଜୁଥିଲ?
ହଁ,
କିନ୍ତୁ କାହିଁକି କାହିଁକି ଖୋଜୁଥିଲ ତମେ?
କାହିଁକି ଆଉ କ'ଣ ମ, ଆପଣଙ୍କ ପାଖରେ ରହିବାକୁ।
ତାମାନେ ସତରେ କ'ଣ ତମେ ମୋ ପାଖରେ ରହିବ?
ହଁ, ସେଇ ଆଶାରେ ତ ମୁଁ ଏଠିକି ଆସିଛି। ତେଣିକି ଆପଣ ଯାହା ନିଷ୍ପତ୍ତି ନେବେ।
ନିଷ୍ପତ୍ତି? ଶଳା, ଏଇ କଥାର ଆଉ କ'ଣ ନିଷ୍ପତ୍ତି ହବ?
କାହିଁକି
ମୁଁ ବା 4 ବର୍ଷ ହେଲା ସେଇଆ ଚାହୁଁଥିଲି। 4 ବର୍ଷ ପରେ ଚାନ୍ସ ମିଳିଛି, ମୁଁ ଆଉ ନିଷ୍ପତ୍ତି ନେବି? ଆଉ ତମେ ତ ଏଇଠି ରହିବ ଆଉ।
ସାର୍? ସାର୍, ସତରେ ମୁଁ କେତେ ବଡ଼ ଭୁଲ କରିଦେଲି। ମୁଁ ଯଦି ଆଗରୁ ଜାଣିଥାନ୍ତି ଆପଣ ମୋତେ ଏତେ ଭଲ ପାଆନ୍ତି, ତାହେଲେ ସେଦିନ ମୁଁ ସେଠି ରହିନଥାନ୍ତି, ସିଧା ଆପଣଙ୍କ ପାଖକୁ ପଳେଇ ଆସିଥାନ୍ତି। ଆପଣଙ୍କୁ ସେ ବାଲାଜୀ କି ମୋ ସ୍ୱାମୀ ଭାବରେ ଆଉ ପଠେଇବାକୁ ପଡ଼ିନଥାନ୍ତା।
ତାହେଲେ ଇଏ କ'ଣ?
ଶଙ୍ଖା ଦେଖିପାରୁନ?
ଆଉ ଇଏ କ'ଣ?
ସିନ୍ଦୁର। ତମେ କ'ଣ ଭାବୁଛ, ତମ ପାଇଁ କିଛି ଅସୁବିଧା ହବ କି? ନାଇଁ ନାଇଁ, ତମ ପାଇଁ କିଛି ଅସୁବିଧା ହବନି। ତମେ ଯଦି କହିବ ମୁଁ ଏଇଠି ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେବି, ତମ ପାଇଁ ପିନ୍ଧିଦେବି, ଚଳିବ?
ନାଇଁ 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 ନାଇଁ, ମୋର କ'ଣ ଏଯାଏଁ
କାହିଁକି ନାଇଁ ନାଇଁ? ଏବେ ଫୁଟାଣି ମାରୁଥିଲ, ସାଙ୍ଗେ ସାଙ୍ଗେ କ'ଣ ହେଲା? 4 ବର୍ଷ ଅପେକ୍ଷା କରୁଥିଲ, ପୁଣି ଏବେ ଏମିତି କହୁଛ?
4 ବର୍ଷ ହେଲେ ଅପେକ୍ଷା କଲେ କ'ଣ ହବ?
ଆଉ
ହେଲେ ମୋର ପରା ବୟସ ହେଇନି।
ବୟସ ହେଇନି?
କୋଉଠି ହେଲା କି? ମତେ ଏଇଠି କେତେ କି? ଜଷ୍ଟ 30+।
ବୁଢ଼ା ହେଲଣି, ଆହୁରି ବୟସ ହେଇନି?
ଆଜ୍ଞା, 35ରେ ହବ ନା 30ରେ କ'ଣ ହବ? 35ରେ ଠିକ୍ ହବ।
ହଁ, ହେଲେ ସାର୍, ଆପଣଙ୍କ ବିଷୟରେ ମୁଁ ଗୋଟେ କଥା ଶୁଣିଥିଲି।
ହଁ ହଁ, କୋଉ କଥା?
ଆପଣ ନିହାତି ଗୋଟେ ଅଭଦ୍ର। ନାଇଁ ନାଇଁ, ଅଭଦ୍ର ନୁହଁ, କ'ଣ ତ ଶୁଣିଥିଲି, ମନେ ପଡୁନି। ହଁ, ମନେ ପଡ଼ିଲା ସାର୍, ଆପଣ ବହୁତ ସଜ ଫୁଲ ପ୍ରିୟ।
ହଁ, ସଜ ଫୁଲ। ହଁ ହଁ ହଁ, ସଜ ଫୁଲ ଟିକେ ମୋର ଅଧିକ ପସନ୍ଦ, ଆଉ କ'ଣ।
ହଁ, ହେଲେ ସାର୍, ଆଚ୍ଛା ମୋତେ ଗୋଟେ କଥା କହିଲେ, ମୁଁ ଏଠି ରହିବି ଗୋଟିଏ ଦିନ ନା କେତେ ଦିନ?
ହଁ, କୋଉ କଥା?
ମାନେ ମୋ କହିବା କଥା କ'ଣ କି, ମୋ ଆବଶ୍ୟକତାକୁ ମୁଁ ଏଠି କେତେ ଦିନ ପାଇଁ ମନେ କରିବି?
କେତେ ଦିନ କ'ଣ?
ହଁ,
ତମର ତ ଯେତେ ଦିନ ଇଚ୍ଛା ହବ ତମେ ଏଇଠି ରହିବ। ମୁଁ ତ 4 ବର୍ଷ ହେଲା ସେଇଟା ଚାହୁଁଛି, ଆଉ କ'ଣ।
ନା ନା, ସେଟା ହେଇପାରିବନି, ମୁଁ ଜଣକୁ ଛାଡ଼ିକି ଏଇଠି ଅଛନ୍ତି ଏମିତି।
କାହାକୁ ସେ ଛାଡ଼, ସେ କଥା ଛାଡ଼, ସେ ଭୁବନେଶ୍ୱର କଥା ଭୁବନେଶ୍ୱରରେ ଛାଡ଼।
ଆଚ୍ଛା ସାର୍, ମୋତେ ଗୋଟେ କଥା କହିଲେ।
ହଁ ହଁ,
ଆଚ୍ଛା ସାର୍, ମୋ ଦରମା କେତେ ଦେବେ ଆପଣ ମୋତେ?
ଦରମା? ଦରମା କ'ଣ ନବ?
ଆଉ
ମୁଁ ତ ତମକୁ ଟ୍ରେଜେରୀ ଚାବି ଦେଇଦେବି, ଆଉ ତମେ ତ ପୁରେଇବ କାଢ଼ିବ ସବୁ ତମର, ଆଉ ଦରମା କ'ଣ?
ହଁ, ତାମାନେ ଆପଣ ମୋତେ ବାହା ହେବେ ନା କ'ଣ?
ହେ, ସବୁ କଥାରେ ସେ ବାହାଘର ଉପରକୁ କାହିଁ ଆସୁଛୁ?
ଆଉ କ'ଣ କାହିଁ ଅସୁବିଧା ହେଉଛି କି?
କ'ଣ ଆଉ କିଛି ସମ୍ପର୍କ ନାହିଁ?
କେଜାଣି ମୁଁ ଜାଣିନି।
ଜାଣିନ କ'ଣ? ତମେ ଏଇ ବୟସରେ ଜାଣିବା କଥା, ତମେ ଜାଣିନ?
ଆଚ୍ଛା ସାର୍, ହଉ ଛାଡ଼ନ୍ତୁ ସେ କଥା।
ହଁ,
ମୋତେ ଆଗ କୁହନ୍ତୁ, ମୋ ପେମେଣ୍ଟଟା ଦିନିକିଆ, ମାସିକିଆ ନା ବର୍ଷିକିଆ ନା କେତେ ଦିନିଆ?
ଆଉ ଓଳିକିଆ ନଉନ।
ଓଳିକିଆ
କାମ ସଇଲା, ପଇସା ନବ, ଏଥିରେ ମାଇଣ୍ଡ କରିବାର କ'ଣ ଅଛି?
ମାନେ ମୁଁ ବୁଝିପାରୁନି, ସେମିତି କହିଲେ କେମିତି ହବ? ମୋତେ ଆଗ କୁହନ୍ତୁ, ମୋ ପେମେଣ୍ଟଟା କେବେ ଦେବେ ଆଉ କେମିତି କ'ଣ ଦେବେ?
ହେ, ସବୁ ପେମେଣ୍ଟ ତମର।
ହଁ
ମୁଁ ତ ଫାଷ୍ଟରୁ କହିଛି ଚାବି ତମ ପାଖରେ, ଆଉ ସବୁ ଚାବି ତମକୁ ଦେଇଦେବି, ପୁରେଇବ କାଢ଼ି।
ହଁ
ତମକୁ ପୁରା ମୁଁ ରାଣୀ କରିକି ରଖିବି।
ସାର୍, ସତରେ ସାର୍, ଆପଣ କେତେ ଭଲ।
ମୁଁ ତ ଯେତେବେଳେ କରିବ ଶାନ୍ତି, ରାତି ହଉ କି ଦିନ ହଉ।
ସାର୍, ଗୋଟେ କାମ କରନ୍ତୁ, ମୁଁ ଏବେ ଯାଉଛି, ମୁଁ ପରେ ଆସିବି।
ହଁ ହଁ,
କଥା କ'ଣ କି ମୁଁ ଏବେ ପାଇଁ ଟିକେ ପ୍ରିପେୟାର ହେଇକି ନାହିଁ, ମୁଁ ଯାଉଛି, ପରେ ଆସିବି।
ଆଉ ତମେ ପ୍ରିପେୟାର ହେଇନ ତ?
ନା ନା ନା।
ତାହେଲେ ଠିକ ଅଛି, ଆଉ ତମେ ଯାଉନ, ଆଉ ମୁଁ ତ ଏଇଠି ଠିଆ ହେଲି, ତମେ ପ୍ରିପେୟାର ଆସିକି ହେଇକି ଆସିଲେ ଆଉ ହବ ଖେଳ, ଆଉ କ'ଣ। ଯା,
ନାଇଁ, ମୁଁ ଏଇଟା ଗୋଟେ ଜବରଦସ୍ତିଆ କଥା କହୁଛ, ମୁଁ ପାରିବିନି, ମୁଁ ଯାଉଛି, ଆମ ଘରକୁ ଯାଉଛି, ପରେ ଆସିବି।
କୁଆଡ଼େ ଯାଉଛୁ? ଶାଳୀ ବଡ଼ ନଖରା ଦେଖାଉଛି। ଆଜି ଯାଉଛି, କାଲି ଆଇବି, ତାପରେ ହବ। ଆଲୋ ହେଲାଣି କୋଉଠି? ଏଇନେ ହବ ତୋ ଭରା ଯୌବନକୁ 4 ବର୍ଷ ପରେ ମୁଁ ଆଜି ଲାଷ୍ଟ ଟାଇମ ଦେଖିବି। ଆଲୋ ଆ ବା, ଆଲୋ ଆସୁନୁ।
ମତେ ତମେ କଣ ଧର୍ଷଣ କରିବ?
ଏ ଶଳା, ତତେ ଧର୍ଷଣ କରିବା ପାଇଁ ସେ ଶଳା ମଦୁଆକୁ 1,20,000 ଜାଗାରେ 1,30,000 ଦେଇଛି। ଆ ସେଇଟା ତୋ ଇଚ୍ଛାରେ ହଉ କି ତୋ ଅନିଚ୍ଛାରେ ହଉ, ଟଙ୍କା ଦେଇଛି ମାନେ ଆ ଖେଳୁଟା ହବ, ଲୋକ ବସିଛନ୍ତି ଦେଖିବେନି। ଆ ବା ଟିକେ ଖେଳିଆ।
ଛାଡ଼ିଦିଅ ମତେ।
ଆ
ନା, ଇଏ ମତେ ଚାକିରିର ବାହାନା ଦେଖି ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ବସିଥିଲା।
ଛି ବିରାଜ ବାବୁ, ଛି! ଆପଣଙ୍କ ପରି ଭଦ୍ରଲୋକ ପୁଣି ଏମିତି କାର୍ଯ୍ୟ, ଏମିତି ତଳକୁ ଆପଣ ଖସିଯିବେ ମୁଁ ବିଶ୍ୱାସ କରିନଥିଲି।
ଏ ଅଫିସର ଶଳା, ତତେ ଏ ଜାଗାର ଠିକଣା କିଏ ଦେଲା ବେ? ମୁଁ ଦେଇଦେଲି। ଶଳା ମଦୁଆ, ତତେ ଶଳା ମୁଁ ଆଜି, ତୁ କୋଉଠି ଥେଲୁ ରେ? ଆଁ, ଗାଁରେ ଥେଲୁ?
ଗାଁରେ। ଆଉ
ଶଳାକୁ ଆଜି ନାଚି। ଏ ଶଳା,
ଏ I say stop it! ଏତେ ଯେ କାମ କରିସାରିବା ପରେ ଆପଣଙ୍କୁ ଲଜ୍ଜା ଲାଗୁନି? ଆହୁରି କାଢ଼ ଦେଖାଉଛ। ବର୍ଷା ହଉଛି ତମ ରକ୍ତର ପ୍ରଭାବ।
କଣ ହେଲା? କଣ କହିଲେ ଆପଣ? ବର୍ଷା, ବର୍ଷା ମୋ ରକ୍ତର ପ୍ରବାହ? କଣ କହୁଛନ୍ତି ଆପଣ? କଣ କହୁଛନ୍ତି?
ବାବୁ, ବାପର ରକ୍ତ ଯେମିତି ପୁଅ ବି ସେମିତି।
ଏ ଶଳା, ଏ ତୁ କିଏ ବେ? ଆବେ କିଏ ତୁ? ଶଳା ମୋ ବଂଶ ଖାନଦାନୀ ଉପରେ ତୁ ଆଙ୍ଗୁଠି ଉଠେଇବୁ? ଶଳାକୁ ନାଚି ଦେବି।
ଏ ନିଅ, ଏ ଫାଇଲ ଦେଖିଲେ ସବୁ ଜାଣିପାରିବ। ଏ ବର୍ଷା ହଉଛି ତମର ରକ୍ତଗତ ସମ୍ପର୍କ, ଆଉ ଇଏ ହଉଛି ତମର ଭଉଣୀ।
ମାମୁଁ, ତମେ ଏମିତି ସବୁ କଣ କହିଯାଉଛ?
ଆରେ ମା, ମୁଁ ସତ କହୁଛି ରେ ମା। ତୁ ସିନା କେମିତି କଳଙ୍କର କଳା ଟିକା ବୋଳିଥିଲୁ ଜାଣିଛୁ, ହେଲେ ତୋ ପରିଚୟ ତୁ ଜାଣିନଥିଲୁ ରେ ମା। ଏଇ ବାବୁଙ୍କ ବାପା ହଉଛନ୍ତି ତୋରି ବାପା। ତମେ ହଉଛ ଗୋଟିଏ କଳୁଷିତ ରକ୍ତରୁ ସୃଷ୍ଟି।
ହେ ବର୍ଷା,
ତାମାନେ ସମ୍ପର୍କରେ ମୁଁ ଏ ବିରାଜ ବାବୁଙ୍କ ଭଉଣୀ ହେବି।
ବର୍ଷା, ତୁ ମତେ କ୍ଷମା କରିଦେଲ ଭଉଣୀ, ତୁ ମତେ କ୍ଷମା କରିଦେ। ଆମ ବାପାଙ୍କ ରକ୍ତରୁ ସୃଷ୍ଟି ଗୋଟିଏ ଅମୃତ ଆଉ ଗୋଟାଏ ବିଷ। ହେ ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ କମ୍ପାନୀର ଅଧା ସେୟାର ମୋ ବର୍ଷାକୁ ଦେଇଦିଅନ୍ତୁ। ଏ ଭଉଣୀ, ତୁ ମତେ କ୍ଷମା କରିଦେବୁ ଭଉଣୀ, ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ, ତୁ କ୍ଷମା କରିଦେବୁ। ଏ ଅଫିସର, ଯେତେ ଶୀଘ୍ର ସମ୍ଭବ ମୋ ଭଉଣୀକି ତା ଅଧିକାର ଫେରେଇ ଦେ, ଆଉ ତା ନହେଲେ ମୁଁ ତତେ ଏଇଠି ସୁଟ୍ କରିଦେବି, ସୁଟ୍ କରିଦେବି ମୋ। ହେଲେ ବିରାଜ ପଟ୍ଟନାୟକ କେବେ ମଥା ତଳକୁ କରି ବଞ୍ଚିବା ଶିଖେଇନି, ସେ ସବୁବେଳେ ମଥା ଉପରକୁ କରି ବଞ୍ଚିବା ଶିଖେଇଛି। ମୋ କାହାଣୀର ଶେଷ ମୁଁ କରିବି। Wait and see. ଏ ଶଳା, ତୁ ହଉଛୁ ଶଳା ସବୁ ଅନର୍ଥର ମୂଳ।
ସାର୍, ମୋର କ'ଣ ତମେ ଏଠି ନାଳୁଆ, ମୁଁ କ'ଣ କରିବି?
ତୁ ଶଳା ପ୍ରଥମେ ଆଣି ବର୍ଷାର ଫଟୋ ମତେ ଦେଇଥିଲୁ।
ସାର୍, ମୁଁ ଆପଣ ଭଉଣୀ ବୋଲି ଜାଣିନି ସାର୍।
ଆଉ ତୁ ଶଳାଟା ଯଦି ବଞ୍ଚି ରହିବୁ, ଗାଁରେ ସବୁ କଥା ପ୍ରକଟ ହେଇଯିବ।
ଆଜ୍ଞା ସାର୍,
ତତେ ଶଳା ମୁଁ ବଞ୍ଚିବାକୁ ଦେବିନି ବେ।
ମାରିଦେବେ?
ତୁ ଶଳାଟା ମରିବୁ, ମରିବୁ ବେ ତୁ।
ନାଇଁ ସାର୍, ମୁଁ ସାର୍ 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 ସାର୍।
ମତେ ଯେମିତି ହେଲେ ବିପାଶା ପାଖରେ ପହଞ୍ଚିବାକୁ ପଡ଼ିବ, ଯେମିତି ହେଲେ ବିପାଶା ପାଖରେ ପହଞ୍ଚିବାକୁ ପଡ଼ିବ।
ଯେତେ ଶୀଘ୍ର ପାରୁଛୁ ଏ ଘରେ ବାହାରି ଯା।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏ ଘର ଛାଡ଼ି ମୁଁ କାହିଁକି କୁଆଡ଼େ ଚାଲିଯିବି?
ପଚାରୁଛୁ ଆଉ କଣ ପାଇଁ? ଆମେ ବାପା ଭାଇଙ୍କର କୁକର୍ମ ଜାଣି ସାରିଲା ପରେ ତୋର ଆତ୍ମହତ୍ୟା କରିଦେବା ଉଚିତ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏଇଟା ହଉଛି ମୋ ଶାଶୁ ଘର। ଆଉ ତମେ ମତେ ବାହା ହେଇଛ, ମୁଁ ତମ ବିବାହିତା ସ୍ତ୍ରୀ।
ଆମେ ଚାଲିଯା, ଚାଲିଯା କୋର୍ଟକୁ, ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବୁ। ହେଲେ ଏ ଘରେ ତୋର ସ୍ଥାନ ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘରେ ବାହାରି ଯା।
ହୁସିଆର କହିଦଉଛି, ମତେ ବାର କଥା କହି ବିଦ୍ରୂପ କରିବା ପୂର୍ବରୁ ହେଲେ ହେବି ପଛେ ବିଧବା, ମୁଁ ତମକୁ ସୁଟ୍ କରିଦେବି।
ନାଇଁ ବେବି, ସେଇଟାକୁ ଭିତରେ ରଖ, ସବୁ କିଛିର ସମାଧାନ ମୁଁ କରିଦେବି। ଯା ଭିତରେ ରଖ। ବିଧାନ, ତମେ ଯା, ଅଙ୍କଲ ଆଉ ଆଣ୍ଟିକି ଟିକେ ଡାକିଦିଅ।
ସେମାନେ ବର୍ତ୍ତମାନ କେହି ହେଲେ ଘରେ ନାହାନ୍ତି, କିନ୍ତୁ ବର୍ତ୍ତମାନ ତମେ ଭାଇ ଭଉଣୀ ନିଷ୍ପତ୍ତି ନିଅ କଣ କରିବା ଉଚିତ। ଆଉ ମୁଁ ବି ତମକୁ କହିଦଉଛି, କୌଣସି ପରିସ୍ଥିତିରେ ତମ ଭଉଣୀକୁ ମୁଁ ଗ୍ରହଣ କରିବିନି, କାରଣ ମୁଁ ଚାହେଁ ଏ ବନ୍ଧନରୁ ମୁକ୍ତି। ଆସୁଛି, ମାଇଣ୍ଡ ଇଟ୍।
ମୁଁ ବିଶ୍ୱାସ କରିପାରୁନି, ଏତେ ଉଚ୍ଚ କୋଟିର ଭଦ୍ର ମୁଖା ତଳେ ତମେ ଏତେ ନୀଚ କୋଟିର ଅଭଦ୍ର ଇତର ଲୋକ ବୋଲି।
ଏଥିରେ ମୋର କିଛି ଭୁଲ ନାହିଁ ଲୋ ବିପାଶା, ସବୁ ଭୁଲ ହଉଛି ଆମ ରକ୍ତର।
ବାପାଙ୍କ ରକ୍ତରୁ କଣ ମୁଁ ସୃଷ୍ଟି ନୁହଁ? ବାପାଙ୍କ ରକ୍ତରୁ କଣ ବର୍ଷା ସୃଷ୍ଟି ନୁହଁ? ରକ୍ତଗତ ସମ୍ପର୍କକୁ ନେଇ ଆମେ ଦି ଭଉଣୀ କିଛି ଭୁଲ କର୍ମ କରିଛୁ କି? କିଛି କୁକର୍ମ କରିଛୁ କି?
ନାଇଁ ଲୋ ବର୍ଷା, ତମେ କିଛି କୁକର୍ମ କରିନ, କୁକର୍ମ କରିଛି ମୁଁ। ତମେ ମାନେ ହେଲ ପବିତ୍ର ଆଉ ମୁଁ ହେଲି ଅପବିତ୍ର। ତମେ ମାନେ ସୁବାସିତ ପୂଜା ଫୁଲ ଆଉ ମୁଁ ହଉଛି ମହାକାଳ ଫଳ। ତମେ ମାନେ କଳାକାର କଳା ତିଳକ ଆଉ ମୁଁ ହେଲି କଳଙ୍କର କଳା ତିଳକ। ତମେ ମାନେ ମହାନାୟିକା ଆଉ ମୁଁ ଖଳନାୟକ।
ହେଲେ ତମ କଳଙ୍କର କଳା ଛିଟା ମୋ ଦେହରେ ଲାଗି ସାରିଛି ଭାଇ। ତାକୁ ଧୋଇବା ପାଇଁ ତମେ ଯେତେ ଚେଷ୍ଟା କଲେ ବି ସେ କେବେ ବି ସଫା ହେଇପାରିବ।
ମୁଁ କିନ୍ତୁ ଚାହେଁ ତୋ କଳଙ୍କ ସଫା ହେଇଯାଉ।
ସେଇଟା କଣ ଆଉ ଏ ଜନ୍ମରେ କେବେ ସମ୍ଭବ ଭାଇ?
ତାହେଲେ ତୁରନ୍ତ ଏ ଜନ୍ମର ଶେଷ ହେଇଯିବା ଆବଶ୍ୟକ।
ମୁଁ କିନ୍ତୁ ଆତ୍ମହତ୍ୟା କରିବା ପାଇଁ ଚାହେଁନି, ଆତ୍ମହତ୍ୟା କରି ମହାପାପ ହବା ପାଇଁ ଚାହେଁ।
ମୁଁ ବି ଭୀରୁ କାପୁରୁଷ ପରି ମରିଯିବାକୁ ଚାହେଁନି।
ତାହେଲେ କେମିତି ହବ ମୋ ପାପର ସମାପ୍ତି?
ତୁ ଅପରାଧୀକୁ ଶାସ୍ତି ଦବୁ ଆଉ ମୁଁ ଦେବି ତତେ ଯନ୍ତ୍ରଣାରୁ ମୁକ୍ତି।
ମାନେ?
ତୋ ପାଖରେ ଅଛି ରିଭଲଭର ଆଉ ମୋ ପାଖରେ ଅଛି ରିଭଲଭର। ତୁ ମତେ ସୁଟ୍ କରିଦେବୁ ଆଉ ମୁଁ ତତେ ସୁଟ୍ କରିଦେବି।
ମୁଁ ପାରିବିନି ଭାଇ, ମୁଁ ପାରିବିନି, ପାରିବିନି।
କାହିଁକି ପାରିବୁନି? ତୋ ଏଇ ଟିକେ ଆଗରୁ ତୁ ପରା ତୋ ସ୍ୱାମୀକି ରିଭଲଭର ଉଠେଇଥିଲୁ, ହେଲେ ମୋ ବେଳକୁ ତୋ ହାତ କାହିଁକି ଥରି ଉଠୁଛି?
କାହିଁକି ନା ଯେତେ ଯାହା ହେଲେ ବି ତମେ ପରା ମୋ ଭାଇ।
ଆରେ କି ଭାଇ, କି ଭାଇ ମୁଁ ତୋର? ମୁଁ ଭାଇ ନୁହଁ, ମୁଁ ଗୋଟାଏ ଅପରାଧୀ, ମୁଁ ଗୋଟେ ନରକର କୀଟ ମୁଁ। ହେ ବିପାଶା, ତୁ ମତେ ସୁଟ୍ ନ କଲେ ହେ ପୋଲିସ ଆସି ମତେ ଆରେଷ୍ଟ କରି ନେଇଯିବ। ତାପରେ ସେ ଜେଲର ଯନ୍ତ୍ରଣାମୟ ଜୀବନକୁ ମୁଁ ଜମା ସହିପାରିବିନି ଲୋ ବିପାଶା, ଜମା ସହିପାରିବିନି ମୁଁ। ହେ ବିପାଶା, ତୁ ମତେ ସୁଟ୍ କରିଦେ, ମୋ ହାତରେ ସମୟ ବହୁତ କମ୍, କୌଣସି ମୁହୂର୍ତ୍ତରେ ପୋଲିସ ଆସି ମତେ ଆରେଷ୍ଟ କରି ନେଇପାରେ।
ନାଇଁ, ମୋ ଭାଇକି ମୁଁ କେବେ ବି ଯନ୍ତ୍ରଣାରେ ବଞ୍ଚିବାକୁ ଦେଇପାରିବିନି, କେବେ ବି ନୁହଁ। ମୋ ଭାଇକି ମୁଁ କେବେ ବି ଯନ୍ତ୍ରଣାରେ ବଞ୍ଚିବାକୁ ଦେଇପାରିବିନି।
ମୁଁ ଚାହେଁନି ତୁ ଏ ଦୁନିଆ ଦାଣ୍ଡରେ ଆଉ ଚାଲି ନ ପାରିବୁ। ସାହି ପଡ଼ିଶା ତୋତେ ଆଙ୍ଗୁଠି ଦେଖେଇ କେତେ କଥା କହିବେ, ସେ କଥା ମୁଁ ଜମା ସହିପାରିବିନି ଲୋ ବିପାଶା, ଜମା ସହିପାରିବିନି ମୁଁ। ହେ ବିପାଶା, ମୁଁ ତୋତେ ସୁଟ୍ କରିବା ପୂର୍ବରୁ ତୋର ଶେଷ ଇଚ୍ଛାଟା କ'ଣ କହିଦେ, କହିଦେ ବିପାଶା।
ମୁଁ ତ କଥାରେ ରାଜି ଭାଇ, କିନ୍ତୁ ସବୁ କିଛି ଶେଷ ହେଇଯିବା ପୂର୍ବରୁ ମୋର ତୋ ପାଖରେ କେବଳ ଛୋଟିଆ ଅଳି।
କି ଅଳି କରିବୁ ତୁ?
ମୋ ଭାଇଙ୍କର ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ ଟିକେ ମନ ଭରି ଉପଭୋଗ କରିବାକୁ ଚାହେଁ।
ବିପାଶା, ହେଲେ କେମିତି?
ଥରୁଟିଏ ତୋ ଛାତିରେ ମୁଁ ମୁଣ୍ଡ ରଖି ଶୋଇବାକୁ ଚାହେଁ ଲୋ।
ବିପାଶା,
ବାପା ବୋଉ ମରିସାରିବା ପରେ ତମରି ସ୍ନେହ ମମତାରେ ମୁଁ ବଡ଼ ହେଇ ଆସିଛି। କେବେ କୌଣସି ଦିନ କୌଣସି କଥାରେ କୌଣସି ପରିସ୍ଥିତିରେ ବି ତମେ ମୋତେ ଅନୁଭବ ସୃଷ୍ଟି କରିବାକୁ ଦେଇନ।
ବିପାଶା,
ସବୁ କିଛି ମୋତେ ତମେ ଯୋଗେଇ ଦେଇଛ। ଗୋଟେ ଯୋଗ୍ୟ ଭାଇର ଯୋଗ୍ୟ ଭାଇ ହେଇ ମୋତେ ତମେ ଦୁନିଆ ଏ ସମାଜ ଆଗରେ ଠିଆ କରେଇଛ। ତମ କର୍ମଟା କୁକର୍ମ ସତ, କିନ୍ତୁ ଗୋଟେ ଭଉଣୀ ପାଇଁ ତମେ ହେଉଛ ଗୋଟେ ଉପଯୁକ୍ତ ଭାଇ।
ବିପାଶା। ତାହେଲେ ଠିକ ଅଛି ବିପାଶା, ରେଡି, ୱାନ୍।
ଜୀବନେ ସପନ ଯେତେ ସବୁ ସତ ହୁଏ ନା, ତଥାପି ତ ତିଳେ ହେଲେ ମନ କରେ ଭାବନା। ଫଗୁଣ ତମେ କାନ୍ଦନା।
ଏ ଫଗୁଣ, କାହିଁକି ଆଉ ମନ ଊଣା କରୁଛୁ? ତୁ ଆସିଥିଲୁ, ମୋ ଦେହରେ ପତ୍ର କଅଁଳିଥିଲା, ଆମ୍ବ ବଉଳିଲା ପରେ ମୋ ଦେହରେ ନେସି ହେଇଯାଇଥିଲା ଯୌବନ। ହେଲେ ଏ ବର୍ଷା ଜୀବନରେ ଆଜି ସବୁ କିଛି ପାଣି ଫୋଟକା ପରି ମିଳେଇ ଯାଇଛି। ଏ ବର୍ଷାର ଜୀବନ ଆଜି ଗୋଟିଏ ମରୁଭୂମି ପାଲଟି ଯାଇଛି। ଏ ଶ୍ରାବଣର ବର୍ଷା ପରେ ଏ ବର୍ଷା ଆଖିରୁ ଆଜିକାଲି ବନ୍ୟା ଝରୁଛି। ହେଲେ ଭଗବାନ ପ୍ରଭୁ ଗୀତାରେ କହିଛନ୍ତି, ମୁଁ କାହାରି ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତମେ ଆଜି ଯାହା ପ୍ରାପ୍ତ କରିଛ ସେଇଟା ହେଉଛି ତମ ପୂର୍ବ ଜନ୍ମର ଫଳ। ଆଉ ଆଜି ତମେ ଯାହା କର୍ମ କରୁଛ, ସେଇଟା ହେଉଛି ତମ ବର୍ତ୍ତମାନର ଫଳ।
ମୁଁ ବି ଅନୁଭବ କରୁଛି ମୁଁ କେମିତି ପ୍ରତାରଣାର ସାର୍ଟିଫିକେଟ ପାଇଛି।
ନା, ତମେ ସେମିତି କାହିଁକି କହୁଛ? ମୁଁ ତ ତମକୁ ପ୍ରତାରକ ବୋଲି କହିନି। ତାହେଲେ ତମେ ନିଜକୁ ପ୍ରତାରକ, ପ୍ରତାରଣା ବୋଲି କହି କାହିଁକି ମତେ କଷ୍ଟ ଦଉଛ?
ମୁଁ କଣ ଆଘାତ, ତମେ କଣ ମୋ ଆଘାତକୁ ଅନୁଭବ କରିପାରୁନ?
ଅନୁଭବ କରିପାରୁଛି, ହେଲେ ଲାଘବ କରିବାକୁ ମୋ ପାଖରେ ଆଉ ଶକ୍ତି ନାହିଁ।
ହଁ ଅଛି। ତମକୁ ମୁଁ ଭୁଲ ପାଇବା ଶଙ୍ଖାକୁ ମୋ ପରିବାର ଲୋକ ମଧ୍ୟ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିବାକୁ ରାଜି ଅଛନ୍ତି।
ତମ ଘର ବୋହୂ ହେବା ପାଇଁ ମୁଁ ବି ବହୁତ ଆଶା କରିଥିଲି। କେବଳ ତମର ପତ୍ନୀ ହେବା ଆଶାରେ ତ ମୋ ଗାଁରୁ ସହରକୁ ଛୁଟି ଆସିଥିଲି। ହେଲେ କ'ଣ ପାଇଲି ମୁଁ? କ'ଣ ମିଳିଲା ମତେ?
ହେଲେ ତମକୁ ବର୍ତ୍ତମାନ ସବୁ କିଛି ସୁଖ ମିଳିଯିବ।
ସୁଖ? କୋଉ ସୁଖ କଥା କହୁଛ ତମେ? ମୋ ଭାଇ ଭଉଣୀ ଦି ଜଣ ମରିସାରିଲା ପରେ ତମେ ପୁଣି ଆଉ କୋଉ ସୁଖ କଥା କହୁଛ?
ଏ ମା, ଆରେ ମୁଁ ସେ ୱିଲ୍ ନେଇ ପୋଲିସ ବାବୁଙ୍କୁ ଦେଇଦେଇଛି, ଆଉ ସବୁ ତାଙ୍କ ନାଁରେ କରିଦେଇଛି ରେ ମା।
ଯା ହଉ ମାମୁଁ, ତମେ ଭଲ କଲ, ମତେ ଟିକେ ଶାନ୍ତି ମିଳିଗଲା।
ଆମର ଆଉ ସେ ସମ୍ପତ୍ତି ଉପରେ କିଛି ଆଉ ଅଧିକାର ନାହିଁ। ଏ ମା, ଏ ଚୌଧୁରୀ ବାବୁ ଆଉ ତାଙ୍କ ସ୍ତ୍ରୀ ଆସୁଛନ୍ତି ତୋ ସହିତ କଥା ହେବାକୁ। ମୁଁ ତାଙ୍କୁ କହିଛି ତୋ ସହିତ କଥା ହେଇଯିବେ। ମୁଁ ଯାଉଛି ଲୁଗାପଟା ସବୁ ସଜେଇଦେବି, ଆଉ ଆମେ ଗାଁକୁ ଶୀଘ୍ର ଶୀଘ୍ର ପଳାଇବା। ତୁ ଶୀଘ୍ର ରେଡ଼ି ହେଇଯା, ମୁଁ ଏବେ ଆସୁଛି।
ଠିକ ଅଛି ମାମୁଁ,
ଶୁଣ ମଉସା,
କାହିଁକି ଆଉ ଡାକୁଛୁ ବାବୁ? ଆଉ ମୋ ପାଖରେ ତମର କି କାମ ଅଛି?
ତାହେଲେ ମଉସା ତମେ କଣ ଗାଁକୁ ଚାଲିଯିବ?
ହଁ ବାବୁ, ତାହା ହିଁ ହଉଛି ଆମ ମାମୁଁ ଭାଣଜୀଙ୍କର ଶେଷ ଠିକଣା, ଶେଷ ଠିକଣା।
ବର୍ଷା, ତମେ କଣ ସତରେ ମତେ ପର କରିଦବ?
ପର କରିଦେଇଥିଲେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଥାନ୍ତି କାହିଁକି?
ତାହେଲେ ତମେ ଗାଁକୁ ଚାଲି ଯାଉନ କାହିଁକି?
ଦୁଷ୍ମନ୍ତଙ୍କ ଭଳି ତମେ ସିନା ମତେ ପ୍ରତାରଣା କରିନ, ହେଲେ ତମ ଘର ଲୋକ ମତେ ବାହାର କରିସାରିଲା ପରେ ଏ ଶକୁନ୍ତଳା ପରେ ମତେ ତ ପୁଣି ମୋ ଗାଁକୁ ଫେରିବାକୁ ପଡ଼ିବ ନା।
ନା, ମୁଁ ତାହା କେବେ ହବାକୁ ଦେବିନି। ଆରେ ମା, ମୁଁ ବି ମଣିଷଟାଏ, ମଣିଷ ମାତ୍ର ତ ଭୁଲ ଅଛି, ତା ବୋଲି ତୁ ଆମକୁ ଏତେ ବଡ଼ ଶାସ୍ତି ଦେବୁ?
ଶାସ୍ତି ମୁଁ କାହାକୁ ଦେବି ବାବୁ? ବରଂ ମୁଁ ତ ନିଜେ ଶାସ୍ତି ପାଇବା ପାଇଁ ଚେଷ୍ଟା କରୁଛି। ମୋ ନିଜର ରକ୍ତ ମନେ ଯେତେବେଳେ ମତେ ପର କରି ଚାଲିଗଲେଣି, ମୁଁ କ'ଣ ଏତେ ସ୍ୱାର୍ଥପର ହେଇଯିବି ଯେ ମୋ ନିଜ ରକ୍ତ ମନକୁ ମୁଁ ଭୁଲିଯିବି?
ଏଠି ଭୁଲିଯିବା କଥା ପଡ଼ିନି ରେ ମା। ମୁଁ ଯେତେବେଳେ ତୋତେ କୋଳରେ ଆଦରି ନେଇ ଝିଅ ବୋଲି ଗ୍ରହଣ କରିସାରିଛି, ମୁଁ ତୋତେ ମୋ କୋଳୁ ବାହାର କରିଦେବି କେମିତି? ମୋ ସ୍ୱାମୀଙ୍କ ଭୁଲ ପାଇଁ ତୁ ମତେ କ୍ଷମା କରିଦେ ରେ ମା, ମତେ କ୍ଷମା କରିଦେ।
ତମେ ଏ କ'ଣ କରୁଛ? ଏମିତିରେ ତ ମୁଁ ଗୋଟେ ଅମଙ୍ଗଳର ନାୟିକା, ହାତ ଯୋଡ଼ି ମୋ ଅମଙ୍ଗଳ ଭାରଟାକୁ କାହିଁକି ବଢ଼େଇ ଦଉଛ?
ଆରେ କିଏ କହୁଛି ତମେ ଅମଙ୍ଗଳର ନାୟିକା ବୋଲି? ତମେ ତ ମଙ୍ଗଳର ଶୁଭ ମହୁରୀ। ଖାଲି ରାଣ ନିୟମ ପକେଇ ତମେ ମୋ ପାଟିକୁ ବନ୍ଦ କରିଦେଲ, ନହେଲେ ସେଦିନ ସବୁ କଥା ଫାଶୀ ଦେଇଥାନ୍ତା।
ସେଇଟା ହିଁ ତମ ପରିବାର ପାଇଁ ମଙ୍ଗଳ ଥିଲା।
ଏ ମା,
ଚାଲ ମାମୁଁ, ଆମେ ଏଠୁ ଚାଲିଯିବା।
ଏ ମା, ଚାଲ ଚାଲ ଚାଲ, ବହୁତ ଭିଡ଼।
କିନ୍ତୁ ଭଉଣୀ, ମୁଁ କହୁଛି ତମେ ସେ ପରିବାରକୁ ଫେରିଯିବା ବହୁତ ଭଲ ହବ। ସେଇଟା ତମ ପାଇଁ ଶାନ୍ତିର ଠିକଣା।
ନାଇଁ ବର୍ଷା ଭଉଣୀ, ନାଇଁ, ତମେ ବାବୁଙ୍କ କଥା ମାନି ତାଙ୍କ ଘରକୁ ଯାଅ, ଆଉ ସେଇଟା ହଉଛି ତମର ଶେଷ କର୍ମଭୂମି।
ହଁ ମା, ତୁ ଫେରି ଚାଲ। ମୁଁ ନୀତି ଅନୁସାରେ ତୁ ବିଧାନ ସହିତ ତୋର ବାହାଘର କରେଇବି, ଆଉ ବର୍ଷାକୁ ବିବେକ ସାଥିରେ ବାହାଘର ତତେ ଗୋଟେ ଛୋଟ ଭଉଣୀର
ନାଇଁ ବାବୁ, ଆପଣ ବିଧାନ, ଆପଣ ବନ୍ଦନା ସହିତ ବିବେକର ବାହାଘର କରନ୍ତୁ। ହେଲେ ମୁଁ ତ ଗୋଟେ ବରୁଣୀ କନ୍ୟା, ଶଙ୍ଖ ସିନ୍ଦୁରର ସୁଖ ମୁଁ
ଆରେ ବର୍ଷା,
ଏ ମା, ଆରେ କଣ ତ, ଆରେ କଣ ହେଇଛି? ଆରେ କଣ ହେଇଛି ତ?
ବିଷ ଖାଇ ଦେଇଛି। ବିଧାନ ବାବୁ, ତମେ ମୋର ଗୋଟେ କଥା ରଖିବ।
କୁହ।
ତମେ ଆଉ କାହାକୁ ବାହା ହେଇ ସୁଖରେ ସଂସାର।
ବର୍ଷା!
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ।
ଏମିତି ଏ ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରିଲାଣି ଜାଣୁଛୁ ରେ ତୁ ବି। ଜୀବନଟା ସିନା ଆଜି ଚାଲିଗଲା, ଠିକଣା ପାଇ ସେ ଆଜି ମରିଗଲା। ଜୀବନଟା ସିନା ଆଜି ଚାଲିଗଲା, ଠିକଣା ପାଇ ସେ ଆଜି ମରିଗଲା। ଆଜି ଲାଗୁଛି ନୁହେଁ ସେ ନୁହେଁ ରେ କଳଙ୍କିନୀ। ବରଣୀ